ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ବିଷୟରେ ପଢ଼ିବା, ଯାହାକୁ ଇଂରାଜୀରେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ବୋଲି କୁହାଯାଏ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଆଜିର ବିଷୟବସ୍ତୁକୁ ଅତି ସହଜରେ ବୁଝିପାରିବ। ତ ପ୍ରଥମେ ଆମେ ଏକଘାତୀ ସମୀକରଣ ବିଷୟରେ ଜାଣିବା। ଏକଘାତୀ ସମୀକରଣର ଦୁଇଟି ରୂପ ଅଛି। ଗୋଟେ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏବଂ ଅନ୍ୟଟି ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ସରଳ ସମୀକରଣ କହିଥାଉ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପଟି ହେଲା ax plus b is equal to 0, ଯେଉଁଠାରେ a is not equal to 0। ଏଠାରେ x ହେଉଛି ଏକ ଅଜ୍ଞାତ ରାଶି, a ହେଉଛି x ର ସହଗ, b ହେଉଛି ଏକ ଧ୍ରୁବକ ରାଶି। A ଓ b ପ୍ରତ୍ୟେକ ବାସ୍ତବ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ଏହାକୁ ସମାଧାନ କଲେ ଆମେ ପାଇବା ax is equal to minus b. This implies x is equal to minus b by a. ଏଠାରେ a is not equal to 0, କାରଣ ଯଦି ଏଠାରେ a is equal to 0 ହୋଇଯାଏ, ତେବେ ଏଠାରେ x ର କୌଣସି ସତ୍ତା ରହିବ ନାହିଁ। ସେହିପରି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପଟି ହେଲା a1x plus b1y plus c1 is equal to 0, ଯେଉଁଠାରେ a1 O b1 is not equal to 0, ଅର୍ଥାତ୍ a1 ଓ b1 ସହଗ ଦ୍ୱୟ ଏକ ସଙ୍ଗେ ଶୂନ ନୁହନ୍ତି। ଏଠାରେ x y ଦୁଇଟି ଅଜ୍ଞାତ ରାଶି, a1 ଓ b1 x y ର ସହଗ, c1 ଏକ ଧ୍ରୁବକ ରାଶି, a1 b1 c1 ପ୍ରତ୍ୟେକ ବାସ୍ତବ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସମାଧାନ ପାଇଁ ଆମକୁ ଆଉ ଏକ ସମୀକରଣର ଆବଶ୍ୟକତା ପଡ଼ିଥାଏ, ଯଥା a2x plus b2y plus c2 is equal to 0, ଯେଉଁଠାରେ a2 O b2 is not equal to 0, ଅର୍ଥାତ୍ a2 ଓ b2 ସହଗ ଦ୍ୱୟ ଏକ ସଙ୍ଗେ ଶୂନ ନୁହନ୍ତି। ଏଠାରେ x y ଦୁଇଟି ଅଜ୍ଞାତ ରାଶି, a2 ଓ b2 x y ର ସହଗ, c2 ଏକ ଧ୍ରୁବକ ରାଶି, a2 b2 c2 ପ୍ରତ୍ୟେକ ବାସ୍ତବ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ପାଇଁ କିମ୍ବା ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ପାଇବା ପାଇଁ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ପଡ଼ୁଥିବାରୁ ତାହାକୁ ସହ ସମୀକରଣ କୁହାଯାଏ। ଦୈନନ୍ଦିନ ଜୀବନରେ କେତେକ ପାଟିଗାଣିତିକ ପ୍ରଶ୍ନର ସମାଧାନ ପାଇଁ ସହ ସମୀକରଣର ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କିପରି କରାଯାଏ ତାହା ଦେଖିବା। ମନେକର ସହ ସମୀକରଣ ଦ୍ୱୟ ହେଲା a1x plus b1y plus c1 is equal to 0, ଯେଉଁଠାରେ a1 O b1 is not equal to 0 ଏବଂ a2x plus b2y plus c2 is equal to 0, ଯେଉଁଠାରେ a2 O b2 is not equal to 0, ଅର୍ଥାତ୍ a1 square plus b1 square is not equal to 0 ଏବଂ a2 square plus b2 square is not equal to 0। ବର୍ତ୍ତମାନ ସହସମୀକରଣ ଦ୍ୱୟକୁ ଯଦି ଆମେ XY ସମତଳରେ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା, ତାହେଲେ ଆମେ ପାଇବା ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ ସରଳ ରେଖାରେ ପ୍ରତିପାଦିତ ହେବେ, ଯାହାର ନାମ ଆମେ L1 ଓ L2 ଭାବେ ନାମିତ କରିପାରିବା। ତାହେଲେ L1 ହେବ, L1 ସମାନ a1x plus b1y plus c1 is equal to 0 ଏବଂ L2 ହେବ a2x plus b2y plus c2 is equal to 0। ବର୍ତ୍ତମାନ L1 ଓ L2 ସରଳରେଖା ଦ୍ୱୟକୁ ଆମେ XY ସମତଳରେ ତିନି ପ୍ରକାରେ ଦର୍ଶାଇ ପାରିବା। ଚିତ୍ର 1ରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଛେଦୀ ଏବଂ ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ P, ଯାହାକି ଉଭୟ L1 ଓ L2 ଉପରେ ଅବସ୍ଥିତ ଏବଂ ଏହାର ସ୍ଥାନାଙ୍କ ଆଲଫା ବିଟା, ଅର୍ଥାତ୍ x is equal to alpha ଏବଂ y is equal to beta ଦ୍ୱାରା ଉଭୟ ସମୀକରଣ ସିଦ୍ଧ ହେଉଛନ୍ତି। ଏ କ୍ଷେତ୍ରରେ ସମୀକରଣ ଦ୍ୱୟର କେବଳ ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ। ସେହିପରି ଚିତ୍ର 2ରେ L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ତେଣୁ ଏମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ସମ୍ଭବ। ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଚିତ୍ର 3ରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ଅର୍ଥାତ୍ L1 ଓ L2 ଛେଦ କରିବେ ନାହିଁ। ଏ କ୍ଷେତ୍ରରେ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ କିପରି କରାଯାଏ ତାହା ଦେଖିବା। ଏଠି ଆମେ ଉଦାହରଣ 1କୁ ଦେଖିବା।
ଏଠି ଦୁଇଟି ସମୀକରଣ ଦିଆଯାଇଛି ଏବଂ କୁହାଯାଇଛି ଲେଖଚିତ୍ର ଅଙ୍କନ କରି ସହସମୀକରଣ ଦ୍ୱୟର ସମାଧାନ କର। ଏଇଟା ଦିଆଯାଇଛି ପ୍ରଥମ ସମୀକରଣ x plus 2y minus 3 equal to 0, ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ 2x minus y minus 1 equal to 0, ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1 ଓ ସମୀକରଣ 2ରେ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି ହେବ 2y is equal to 3 minus x. This implies y is equal to 3 minus x by 2. ଏଟାକୁ ସମୀକରଣ 3 ନେଇଯିବା। ସେହିପରି ଏଠି ହେବ 2x minus 1 is equal to y. ଏଟାକୁ ଏମିତି ଉଲ୍ଟେଇକି ଲେଖିଦେବା। This implies y is equal to 2x minus 1. ଏଟାକୁ ସମୀକରଣ 4 ନେଇଯିବା। ବର୍ତ୍ତମାନ ସମୀକରଣ 3ରେ ଆମେ ଯଦି x is equal to 3 ନେବା, ତାହେଲେ y କେତେ ଆସିବ? Y ହେବ 3 minus x ଜାଗାରେ 3 ପକାଇବା by 2 is equal to 0 by 2 is equal to 0. ସେହିପରି ଯଦି x is equal to ମୁଁ 1 ନେଲି, ତାହେଲେ y ଆସିବ 3 minus 1 by 2 is equal to 2 by 2 is equal to 1. ବର୍ତ୍ତମାନ ଏହାକୁ ଆମେ ସାରଣୀରେ ଲେଖିବା। X y, ମୁଁ ଯେତେବେଳେ x କୁ 3 ନେଲି, y କେତେ ଆସିଲା? 0। ମୁଁ ଯେତେବେଳେ x ଜାଗାରେ 1 ନେଲି, ତାହେଲେ y ଆସିଲା 1। ଏଠି ଗୋଟେ ଜିନିଷ ଧ୍ୟାନ ଦେବ, ଯେତେବେଳେ ଆମେ କୌଣସି ବିନ୍ଦୁର ସ୍ଥାନାଙ୍କ ଲେଖିବା, ସବୁବେଳେ ଏକ୍ସ ୱାଇ ଫର୍ମାଟ୍ରେ ଲେଖିବା। ଅର୍ଥାତ୍ ଏଠି ଆମେ P1 ହେଲା x ହେଲା 3, y ହେଲା 0। ସେହିପରି P2 ହେଲା x 1 y 1। ଠିକ୍ ସେହିପରି ଏଠି ଆମେ ଯଦି କରିବା, x ଜାଗାରେ ଯଦି ମୁଁ ଏଠି 1 ନେଲି, ତାହେଲେ y ଆସିବ 2 into 1 minus 1 is equal to 2 minus 1 is equal to 1। ଏବଂ ଯଦି ମୁଁ ଏଠି x is equal to 2 ନେଲି, ତାହେଲେ y ଆସିବ 2 into 2 minus 1 is equal to 4 minus 1 is equal to 3। ଏଠି ମଧ୍ୟ ସାରଣୀ କରିଦେବା x y। ମୁଁ ଯେତେବେଳେ x ଜାଗାରେ 1 ନେଲି, y ଆସିଲା 1। ମୁଁ ଯେତେବେଳେ x ଜାଗାରେ 2 ନେଲି, y ଆସିଲା 3। ଏଠି ଆମର Q1 ପଏଣ୍ଟଟା ହେଲା 1 1 ଏବଂ Q2 ପଏଣ୍ଟଟା ହେଲା 2 3। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଏଠି ଆମର P1 ପଏଣ୍ଟଟା ହେଉଛି 3 0, ମାନେ x 3 y 0 ଏ ପଏଣ୍ଟଟା, ଏବଂ P2 ପଏଣ୍ଟଟା ହେଉଛି 1 1 ଏ ପଏଣ୍ଟଟା। ସେହିପରି Q1 ହେଉଛି ଆମର 1 1, ଏଇ ସମାନ ପଏଣ୍ଟଟା, ଏବଂ Q2 ହେଉଛି 2 3, ଏଇଟା 2 3 ଏ ପଏଣ୍ଟଟା। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଯୋଗ କଲେ ଆମେ ଏଇଟା ପାଇଲେ L1 ସରଳରେଖା ଏବଂ ଏଇ ଦୁଇଟା ପଏଣ୍ଟକୁ ଯୋଗ କଲେ ଏଇଟା ଆମେ ପାଇଲେ L2 ସରଳ ରେଖା। ଏ ଦୁଇଟା ଯେଉଁଠି ଛେଦ କଲେ ସେଇଟା ହେଲା ଆମର P, ଯାହାର ସ୍ଥାନାଙ୍କ ହେଲା 1 1। ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 1। ସେହିପରି ଉଦାହରଣ 2ରେ ମଧ୍ୟ ଦୁଇଟି ସମୀକରଣ ଦେଇଛି, x minus 2y minus 7 is equal to 0, x plus y plus 2 is equal to 0 ଏବଂ କହିଛି ଲେଖଚିତ୍ର ସାହାଯ୍ୟରେ ସମୀକରଣ ଦ୍ୱୟର ସମାଧାନ କର। ତ ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1 ଓ 2ରେ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଇଠି ହେବ x minus 7 is equal to 2y. This implies y is equal to x minus 7 by 2. ଏଟା ସମୀକରଣ 3 ନେଇଯିବା। ସେହିପରି ଏଇଠି ହେବ y is equal to minus 2 minus x, ଏଟାକୁ ସମୀକରଣ 4 ନେଇଯିବା। ବର୍ତ୍ତମାନ ସମୀକରଣ 3ରେ ଯଦି ଆମେ x is equal to minus 1 ନେଲେ, ତାହେଲେ y ଆସିବ minus 1 minus 7 by 2 is equal to minus 8 by 2 is equal to minus 4। ସେହିପରି ଯଦି x is equal to ମୁଁ 3 ନେଲି, ତାହେଲେ y ଆସିବ 3 minus 7 by 2 is equal to minus 4 by 2 is equal to minus 2। ସେହିପରି ଯଦି ମୁଁ ଏଠି x is equal to 0 ନେଲି, ତାହେଲେ y ଆସିବ minus 2 minus 0 is equal to minus 2 ଏବଂ ଯଦି x is equal to ମୁଁ minus 2 ନେଲି, ତାହେଲେ y ଆସିବ -2 minus -2 is equal to -2 plus 2 is equal to 0। ବର୍ତ୍ତମାନ ଟେବୁଲ୍ ବନେଇବା। X Y, X ଯେତେବେଳେ -1 ହେଲା, y ହେଲା -4। X ଯେତେବେଳେ 3 ହେଲା, y ହେଲା -2। ଠିକ୍ ସେହିପରି ଏଠି ମଧ୍ୟ ଟେବୁଲ୍ ବନେଇବା। X Y, ଏଠି x ଯେତେବେଳେ 0 ହେଲା, y ହେଲା -2। X ଯେତେବେଳେ -2 ହେଲା, y ହେଲା 0। ଏଠି ଆମର P1 point ତାହେଲେ କେତେ ହେଲା? -1, -4 ଏବଂ P2 point ହେଲା 3, -2। ସେହିପରି ଏଠି Q1 point ହେଲା 0, -2, Q2 point ହେଲା -2, 0। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଏଠି ଆମର P1 point ହେଲା -1, -4, -1, -4 ଏଇ ପଏଣ୍ଟଟା ଏବଂ P2 point ହେଲା 3, -2, x ପଟେ 3 ଆଉ -2 ଏ ପଏଣ୍ଟଟା। ଏ ପଏଣ୍ଟ ଆଉ ଏ ପଏଣ୍ଟକୁ ଯୋଗ କରିଦେଲେ ଏଇଟା ଆମର ହେଲା L1 point. ସେହିପରି Q1 point ହେଲା ଆମର x 0, y -2, x 0, y -2 ଏ ପଏଣ୍ଟଟା ଏବଂ Q2 point ହେଲା -2, 0, x -2, y 0 ଏ ପଏଣ୍ଟଟା। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଯୋଗ କରିଦେଲେ ଏଇଟା ଆମର ହେଲା L2 ସରଳରେଖା। L1 L2 ଯେଉଁଠି ଛେଦ କଲେ ଏଇଟା ହେଲା ଆମର P, ଯାହାର ସ୍ଥାନାଙ୍କ ହେଲା 1 ଓ -3। ଅତଏବ ନିର୍ଣ୍ଣେୟ ସମାଧାନ x, y is equal to 1 minus 3। ସେହିପରି ଉଦାହରଣ 3ରେ ଦୁଇଟା ଇକ୍ୱେସନ୍ ଦେଇଛି, x plus y minus 3 equal to 0, 2x plus 2y minus 6 equal to 0 ଏବଂ କହିଛି ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ କି ନୁହଁ ପରୀକ୍ଷା କରି ଦେଖିବା ପାଇଁ। ତ ଏଟାକୁ ଆମେ ଇକ୍ୱେସନ୍ 1 ନେଇଯିବା। ଏଠି ଲକ୍ଷ୍ୟ କର, ଏଠି ଯଦି ଆମେ 2କୁ କମନ୍ ନେଇ ଆସିବା, ତାହେଲେ ଏଠି ହେବ x plus y minus 3 is equal to 0। This implies ଏଇ 2ଟାକୁ ଏପଟକୁ ନେଇଗଲେ ଏଇଟା ହେବ x plus y minus 3 is equal to 0। ଏଟାକୁ ନେଇଯିବା ଇକ୍ୱେସନ୍ 2। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ସମାନ ହେଇଗଲା। ବର୍ତ୍ତମାନ ଏଠି y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା y is equal to 3 minus x। ଏଇଟା ସମୀକରଣ 3 ନା ଦେଇଦେବା। ଏଇଠି ମଧ୍ୟ ସେଇ ସମାନ ହେବ। ବର୍ତ୍ତମାନ ଯଦି x is equal to ମୁଁ 3 ନେଲି, ତାହେଲେ y ଆସିବ 3 minus 3 is equal to 0। ଠିକ୍ ସେଇଭଳି ଯଦି ମୁଁ x equal to 0 ନେଇଗଲି, ତାହେଲେ y ଆସିବ 3 minus 0 is equal to 3। ବର୍ତ୍ତମାନ ଏଟା ଟେବୁଲ୍ ବନେଇବା। X Y, x ଜାଗାରେ 3 ନେଲେ y ଆସିଲା 0, x ଜାଗାରେ 0 ନେଲେ y ଆସିଲା 3। ଏଠାରେ ଆମର P1 point ହେଇଗଲା 3, 0, P2 point ହେଇଗଲା 0, 3। ଠିକ୍ ସେଇଭଳିଆ Q1 point ହେଇଯିବ 3, 0, Q2 point ହେଇଯିବ 0, 3। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠାରେ P1 point ହେଉଛି ଆମର 3, 0 ଏଇ ପଏଣ୍ଟଟା, P2 point ହେଉଛି 0, 3 ମାନେ ଏଇ ପଏଣ୍ଟଟା। ଠିକ୍ ସେହିପରି Q1 point ହେଲା 3, 0 ମାନେ ଏଇ ପଏଣ୍ଟଟା ଏବଂ Q2 ହେଲା 0, 3 ଏଇ ପଏଣ୍ଟଟା। ଏଠି ସମୀକରଣ ଦୁଇଟା ଯାକ ଅଭିନ୍ନ ଅଟନ୍ତି, ତେଣୁ ପ୍ରତ୍ୟେକ ସମୀକରଣ 3, 0 ଏବଂ 0, 3 ଦ୍ୱାରା ସିଦ୍ଧ ହେଉଛନ୍ତି। ସେହିପରି ସମୀକରଣ ଦ୍ୱୟର ସରଳରେଖା ମଧ୍ୟ ଅଭିନ୍ନ, ଏମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ସମ୍ଭବ, ତେଣୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ। ସେହିପରି ଉଦାହରଣ 3 ବିରେ ଦେଇଛି x plus y minus 3 equal to 0, x plus y minus 5 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା, ଏଇଟା ସମୀକରଣ 2 ନେଇଯିବା। ବର୍ତ୍ତମାନ ଏଠି y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା this implies y is equal to 3 minus x। ଏଇଟା ସମୀକରଣ 3 ନେଇଯିବା ଏବଂ ଏଠି y is equal to 5 minus x, ଏଇଟା ସମୀକରଣ 4 ନେଇଯିବା। ବର୍ତ୍ତମାନ ସମୀକରଣ 3ରେ ଯଦି ମୁଁ x is equal to 0 ନେଲି, ତାହେଲେ y ଆସିବ 3 minus 0 is equal to 3 ଏବଂ ଯଦି ମୁଁ ଏଠି x is equal to 3 ନେଲି, ତାହେଲେ y ଆସିବ 3 minus 3 is equal to 0। ଠିକ୍ ସେହିପରି ଏଠି ଯଦି ମୁଁ x is equal to 0 ନେଲି, y ଆସିବ 5 minus 0 is equal to 5। ଏବଂ ଯଦି ମୁଁ x equal to 5 ନେଲି, ତାହେଲେ y ଆସିବ 5 minus 5 is equal to 0। ବର୍ତ୍ତମାନ ଆମର ଟେବୁଲ୍ ବନେଇବା। X Y, x ଯେତେବେଳେ 0 ହେଲା y ହେଲା 3, x ଯେତେବେଳେ 3 ହେଲା y ହେଲା 0। ଠିକ୍ ସେହିପରି ଏଠି ହେବ x y, x ଯେତେବେଳେ 0 ହେଲା y ହେଲା 5, x ଯେତେବେଳେ 5 ହେଲା y ହେଲା 0। ତ ଆମର P1 point ହେଲା 0 3, P2 point ହେଲା 3 0। ଠିକ୍ ସେହିପରି Q1 point ହେଲା 0 5, Q2 point ହେଲା 5 0। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠାରେ P1 point ହେଉଛି 0 3 ଏ ପଏଣ୍ଟଟା ଏବଂ P2 point ହେଉଛି 3 0 ଏ ପଏଣ୍ଟଟା। ଠିକ୍ ସେହିପରି Q1 point ହେଉଛି 0 5 ଏ ପଏଣ୍ଟଟା ଏବଂ Q2 point ହେଉଛି 5 0 ଏ ପଏଣ୍ଟଟା। ଏ ଦୁଇଟାକୁ ଯୋଗ କରିଦେଲେ ଆମେ ପାଇଲେ L1 ସରଳରେଖା, ଏ ଦୁଇଟାକୁ ଯୋଗ କଲେ ଆମେ ପାଇଲେ L2 ସରଳରେଖା। ଏଠି ଦେଖ, L1 L2 ସମାନ୍ତର ହେତୁ ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ, ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ। ତ ଆଜି ଆମେ ପଢ଼ିଲେ ସହସମୀକରଣ ଏବଂ ଏହାର ସାଧାରଣ ରୂପ ବିଷୟରେ, ସହସମୀକରଣ ଜ୍ୟାମିତିକ ପରିପ୍ରକାଶ ବିଷୟରେ ଏବଂ ଲେଖଚିତ୍ର ଦ୍ୱାରା ସହସମୀକରଣ ସମାଧାନ କିପରି କରାଯାଏ ସେହି ବିଷୟରେ। ତ ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର, ଯଦି କିଛି ସଜେସନ୍ ଅଛି ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କର ନୋଟିଫିକେସନ୍ ତୁମେମାନେ ଅତି ସହଜରେ ପାଇପାରିବ। Thank you for watching.